ୱେଷ୍ଟ ମେଟେରିଆଲ ଗୁଡ଼ାକୁ କେମିତି ୱେଷ୍ଟ ଟୁ ଡିଜାଇନରେ ମାନେ କନଭର୍ଟ କରିହେବ, ସେଇ କନସେପ୍ଟକୁ ମୁଁ ଆଗକୁ ନେଇକି ଯିବା ପାଇଁ ଟ୍ରାଏ କରୁଛି। ୱେଷ୍ଟ ଟୁ ଡିଜାଇନ୍ କନସେପ୍ଟକୁ ଆଧାର କରିକି ମୁଁ ମୋର କଳା କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ମୁଁ ମାନେ ୱେଷ୍ଟ ମେଟେରିଆଲ ଗୁଡ଼ାକ କେମିତି ଇଣ୍ଟେରିୟର ଡିଜାଇନ୍ ହେଇପାରିବ, ଘରେ ମାନେ ସଜେଇକି ରଖିହେବ କି ଆମର ଘର ଭିତରେ ଯେଉଁ ସବୁ ଗଛ ବି ଲାଗୁଛି ଏବେ, ସେଟା ବି ଆପଣ ସେଥିରେ ଲଗେଇ ପାରିବେ। ଏଇସବୁକୁ ମୁଁ ଆଧାର କରିକି ମୋ ଚିତ୍ରକଳାକୁ ଆଗକୁ ନେବା ପାଇଁକି ମୁଁ ଚେଷ୍ଟା କରୁଛି।
ଆଚ୍ଛା ବିଶ୍ୱରୁପା, ଆମେ କହିବା ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଜୀବନରେ?
ମୋର ଜୀବନର ଲକ୍ଷ୍ୟ ଏହା ଅଛି କି ଏଇ ଯେଉଁ ୱେଷ୍ଟ ଟୁ ଡିଜାଇନ୍ କନସେପ୍ଟ ମୁଁ ମାନେ ଆଧାର କରିଛି, ସେଟାକୁ ମୁଁ ଆନ୍ତର୍ଜାତିକ ସ୍ତରରେ ପ୍ରେଜେଣ୍ଟ କରିବା ପାଇଁକି ଚାହୁଁଛି। ଆଉ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟର କନସେପ୍ଟଟା ଅଛି ଆମର, ସେଟାକୁ ମୁଁ କିଛି ଲେବୁଲରେ ମୁଁ ତାକୁ କମେଇବା ପାଇଁ ଚାହୁଁଛି, ଯେଉଁଟାକି ମାନେ ତାକୁ ମୁଁ ଚେଞ୍ଜ କରିକି ଇଣ୍ଟେରିୟର ଡିଜାଇନରେ ମୁଁ ମାନେ କନଭର୍ଟ କରିବା ପାଇଁକି ସେଟାକୁ ମୁଁ ଚାହୁଁଛି।
ଆପଣ ଯେତେବେଳେ ବିଶ୍ୱରୁପା ପ୍ରଥମେ ଆର୍ଟ ଆଣ୍ଡ କ୍ରାଫ୍ଟ ଯେତେବେଳେ କରୁଥିଲେ, ଯେତେବେଳେ ପ୍ରଥମେ ସ୍କୁଲରେ ମେଡ଼ାଲ ପାଇଲେ କିମ୍ବା କୌଣସି ରାଜ୍ୟସ୍ତରରେ ମେଡ଼ାଲ ପାଇଲେ ତ କି ସାର୍ଟିଫିକେଟ୍ ପାଇଲେ, ତ ଆପଣ କେମିତି ଲାଗିଲା? ସେ ମୁହୂର୍ତ୍ତଟା କେମିତି ଟିକେ ସେୟାର କରନ୍ତୁ ଟିକେ ଦର୍ଶକମାନଙ୍କ ସହିତ।
ପ୍ରଥମେ ମୁଁ ସ୍କୁଲ ଗୋଟେ ଛୋଟ କମ୍ପିଟିସନ୍ ହେଇଥିଲା ଆମର ସ୍କୁଲରେ, ସେଠି ମୁଁ ସେକେଣ୍ଡ ପୋଜିସନ୍ ଆଚିଭ୍ କରିଥିଲି। ବହୁତ ହି ଖୁସି ଲାଗିଥିଲା, ନାଇଁ ମୁଁ ଏବେ ଷ୍ଟାର୍ଟିଂ କରିକି ବି ମୁଁ କିଛି ପାଇଛି। ତ ପ୍ରାଇଜ୍ଟା ଯେତିକି ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ସେ ମାନେ ମୁଁ ଗୋଟେ ପୋଜିସନ୍ରେ ଅଛି, ମୋତେ ଜଣେ ଗେଷ୍ଟ ପ୍ରାଇଜ୍ ଦେଲେ, ସେଇଟା ବହୁତ ଭଲ ଲାଗିଥିଲା।
ତ ଘରକୁ ଆସି କେମିତି ମାନେ ବିହେଭ୍ କଲେ, କେମିତି ପିଲାମାନେ ସାଙ୍ଗମାନେ ଆପଣଙ୍କର କଥା ହେଲେ ଆପଣଙ୍କ ସାଙ୍ଗରେ?
ସାଙ୍ଗମାନେ ବହୁତ ହି ଖୁସି ହେଇଥିଲେ। ଆଗକୁ ଆର୍ଟ କରିବା ପାଇଁକି ବି ବହୁତ ସେମାନେ ଏନକରେଜ୍ କରିଥିଲେ। ଘରେ ବି ସମସ୍ତେ ମୋତେ ବହୁତ ଏନକରେଜ୍ କରିଥିଲେ କି ନାଇଁ, ଯେଉଁଥିରେ ମାନେ ଇଚ୍ଛା ଅଛି ସେଥିରେ ଆଗକୁ ବଢ଼ିବା ପାଇଁ।
ଆପଣ ଶୁଣିଛୁ, ଆମେ ଶୁଣିଛୁ ଆପଣ ନଟଖଟି ଟିକେ ଅଛନ୍ତି କି, ତ ବିଶ୍ୱରୁପା ନଟଖଟି, ତ ମାମା ଭଲ ଲାଗନ୍ତି ନା ମା ବାବା ଭଲ ଲାଗନ୍ତି?
ଦୁଇ ଜଣ ଭଲ ଲାଗନ୍ତି। ଦୁଇ ଜଣ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି। ପାଠ ପଢ଼ିବା, ଆର୍ଟ କରିବା, ଅଲଗା ସବୁଥିରେ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି ଦୁଇ ଜଣ।
ଏ ଯେଉଁ ଆଗାମୀ ଯୁବପିଢ଼ି ମାନେ ଯେଉଁ ଆସୁଛନ୍ତି, ଆଗକୁ ଆସୁଛନ୍ତି, ଏ ଚିତ୍ରଶିଳ୍ପୀ ଉପରେ କି ଚିତ୍ରକଳା କଳାକାର ଉପରେ ଯଦି କଳା ଉପରେ ଯଦି ଟିକେ ପ୍ରାଧାନ୍ୟ ଦେଉଛନ୍ତି, ତ ଆପଣଙ୍କର ଏଇଟା କ'ଣ ରହିବ, ମତ ରହିବ ତାଙ୍କ ପାଇଁ? ଆଗକୁ ଆସନ୍ତୁ ନା ଆସିବେ ନାହିଁ, ଏଥିରେ କିଛି ଅସୁବିଧା ଅଛି?
ନାଇଁ, ଆସନ୍ତୁ, ନିଶ୍ଚିନ୍ତ ଆସନ୍ତୁ। ଯେଉଁଥିରେ ଇଚ୍ଛା ଅଛି ସେଥିରେ ସେମାନେ ମାନେ ଆଗକୁ ବଢ଼ନ୍ତୁ। ଚିତ୍ରକଳା ମାନେ ଚିତ୍ରକଳାରେ କହିବାକୁ ଗଲେ ଏମିତି କିଛି ମାନେ କରନ୍ତୁ ଯେଉଁଟାକି ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଆଟ୍ରାକ୍ଟିଭ୍ ହେବ ଦେଖିବା ପାଇଁ। ବହୁତ ହି ସ୍କୋପ୍ ଅଛି ଏଥିରେ। ଏମିତି ନାହିଁ ଯେ କେବଳ ପାଠ ପଢ଼ିକି ହିଁ କିଛି କରିହେବ, ଏଥିରେ ବି ବହୁତ କିଛି କରିହେବ, ଆଗକୁ ବି କ୍ୟାରିୟର ବି ଗଢ଼ିହେବ, ଏଥିରେ ବହୁତ ହି ସ୍କୋପ୍ ଅଛି।
ଆପଣ ଯେଉଁ ଛବି ରହିଛି, ଆପଣଙ୍କର ବିଭିନ୍ନ କନସେପ୍ଟ ରହିଛି, ଆମେ ଦେଖିପାରୁଛୁ ବି ଆପଣଙ୍କର ଛବି ରହିଛି। କ'ଣ କନସେପ୍ଟ ରହିଛି? ଆପଣ ଗୋଟେ ଛବି ଦେଖେଇଲେ, କ'ଣ କନସେପ୍ଟ ରହିଛି, କ'ଣ ଏଇଟା ରହିଛି, ଦର୍ଶକମାନଙ୍କୁ ଟିକେ କହିବେ।
ଏ ଗୋଟେ ଛୋଟ କଳା ଆମର। ଦେଖନ୍ତୁ, ଏଥିରେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଏଇଟା ଅଛି। ଏଥିରେ ଅଛି ଆମର କୋଣାର୍କର ଚକ୍ର ଅଛି, ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି। ଆମର ଓଡ଼ିଶା ମାନେ ଓଡ଼ିଶାର ଯେଉଁଟା କଳା କହିବାକୁ ଗଲେ ଓଡ଼ିଶୀ ନୃତ୍ୟ, ସେଟା ଏଠି ପ୍ରେଜେଣ୍ଟ କରିଛି ମୁଁ। ଏଠି ରଥଯାତ୍ରା ବି ହୁଏ, ଯେଉଁଟା ଆମର ସବୁଠୁ ପ୍ରସିଦ୍ଧ, ସେଟା ବି ଏଠି ଅଛି ରଥଯାତ୍ରା। ସବୁ କ୍ଷେତ୍ରରେ ଆପଣ ଜାଣିଛନ୍ତି, ମାନେ ଆମର ଓଡ଼ିଶାବାସୀଙ୍କର କିଛି ବି ଶୁଭ କାମ ହେଲେ ସେମାନେ କଦଳୀ ପତ୍ରର ବ୍ୟବହାର କରିଥାନ୍ତି, ତ ସେଟା ବି ମୁଁ ଏଠି ଦର୍ଶେଇଛି। ଏଇଟା ଆଉ ରହିଲା ସମ୍ବଲପୁର। ଓଡ଼ିଶା କହିବାକୁ ଗଲେ ସମ୍ବଲପୁର ଶାଢ଼ୀ ବହୁତ ହି ପ୍ରସିଦ୍ଧ, କିଏ ବ୍ୟବହାର ନ କରୁଛନ୍ତି ବୋଲି ତାର ମାନେ ନାହିଁ। ତ ଏଠି ମୁଁ ସମ୍ବଲପୁର ଶାଢ଼ୀର ବି ଏକ ଛୋଟ ଚିତ୍ର ଆଙ୍କିଛି। ଏଇଟା ଟୋଟାଲ ମୁଁ ଓଡ଼ିଶା ରିପ୍ରେଜେଣ୍ଟ କରିଛି। ଏଇଟା ସମ୍ବଲପୁରୀ ନାଚର ଗୋଟେ ଛୋଟ ଚିତ୍ର ବି ଏଠି ଅଛି। ଏଇଟା ସବୁ ରହିଛି। ଆଉ ଏଠି ରହିଲା ହୀରାକୁଦ ଡ୍ୟାମ୍। ଏଇଟା ହେଲା ଆମର ଓଡ଼ିଶାର ବହୁତ ହି ସମସ୍ତେ ଜାଣିଛନ୍ତି ଏଇଟା ପ୍ରସିଦ୍ଧ ବୋଲି। ଏଇଟା ହେଲା ହୀରାକୁଦ ଡ୍ୟାମ୍। ଏଇଟା ଛୋଟ ମାନେ ଓଡ଼ିଶାକୁ ଗୋଟିଏ ପେଜ୍ରେ ମୁଁ କଭର କରିବା ପାଇଁକି ଚାହିଁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.